ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁହିଁଙ୍କ ମଧ୍ୟରେ ଆଲୋଚନା ହୋଇଛି। ଓଡ଼ିଶାରେ ହେବ 45 ଏମ୍ଏସ୍ଏମ୍ଇ କ୍ଲଷ୍ଟର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ର ରାଉରକେଲାରେ ହେବ ଟୁଲ୍ ରୁମ୍ ତାଲିମ କେନ୍ଦ୍ର, ଆଉ ଏଥିପାଇଁ ଜମି ଦେବେ ରାଜ୍ୟ ସରକାର। ସେହିପରି 200 କୋଟି ଟଙ୍କା ଦେବ କେନ୍ଦ୍ର। ବ୍ରହ୍ମପୁର, କେନ୍ଦୁଝର, କଳାହାଣ୍ଡି ଓ ବାଲେଶ୍ୱରରେ ହେବ ସମ୍ପ୍ରସାରଣ କେନ୍ଦ୍ର। ପ୍ରତ୍ୟେକ କେନ୍ଦ୍ର ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। ଦେଶର 226ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ଭିତରୁ ଓଡ଼ିଶାରେ 45ଟି ହେବ। ଉପକୂଳ ଜିଲ୍ଲାରେ ଅବ୍ୟବହୃତ 6700 ଏକର ଜମିରେ ମାଛ ଚାଷ ପାଇଁ ଯୋଜନା ରହିଛି। ସେହିପରି ଫେବୃଆରୀ 14ରେ ବାଲେଶ୍ୱରରେ ଏମ୍ଏସ୍ଏମ୍ଇ କର୍ମଶାଳା ହେବ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଆପଣ ଭେଟିଲେ ଆଜି, କ'ଣ ଥିଲା ମୁଖ୍ୟ ପ୍ରସଙ୍ଗ, କ'ଣ ଆଲୋଚନା ହେଲା?
ମୁଖ୍ୟମନ୍ତ୍ରୀଙ୍କୁ ମୋର ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ଯେତେବେଳେ ମୁଁ ଆସିଥିଲି ଆଉ ଦୁଇଟା ବିଷୟ ପକେଇଲି। ଗୋଟେ ହେଉଛି ଆମର ଓଡ଼ିଶାରେ 4ଟି ଏକ୍ସଟେନସନ୍ ସେଣ୍ଟର ଆଉ ଗୋଟେ technology cum tool centre, training centre, tool cum technology centre ଗୋଟେ ଆମ କେନ୍ଦ୍ର ସରକାରଙ୍କ ଦ୍ୱାରା ମଞ୍ଜୁର କରାଯାଇଛି। ସମୁଦାୟ 280 କୋଟି ଟଙ୍କାର ପ୍ରକଳ୍ପ, ଟୁଲ୍ ସେଣ୍ଟର 200 କୋଟି ଟଙ୍କାର, ବାକି ପ୍ରତ୍ୟେକ ପ୍ରକଳ୍ପ 20 କୋଟି ଟଙ୍କାର। କିନ୍ତୁ ଏପର୍ଯ୍ୟନ୍ତ ସେଥିପାଇଁ କୌଣସି ପ୍ରସ୍ତାବ, ଯେଉଁ 4ଟି ଜାଗା ସ୍ଥିର ହେଇଛି ସେଥିରୁ ଗୋଟେ ଜାଗା ବାଲେଶ୍ୱର ପାଇଁ କୌଣସି ଚିଠି ଯାଇନି। ସେଥିପାଇଁ ଆଜି କଥା ହେଲୁ ଏବଂ ମୁଖ୍ୟମନ୍ତ୍ରୀ କହିଦେଲେ ତାଙ୍କର ଅଫିସରଙ୍କୁ ଯେ ତୁରନ୍ତ ବାଲେଶ୍ୱରକୁ ଚିଠି କରିକିରି ଏଇଟା ପ୍ରପୋଜାଲ ପଠାଇବା ପାଇଁ। ଦ୍ୱିତୀୟ କଥା ହେଲା ଯେ ଓଡ଼ିଶାକୁ ଏଥର ସର୍ବାଧିକ କ୍ଲଷ୍ଟର ମଞ୍ଜୁରୀ କରାଯାଇଛି। ଯେମିତି ସାରା ଭାରତବର୍ଷରେ 226, ଓଡ଼ିଶାକୁ 45, ତେଣୁ ସବୁଠୁ ଅଧିକ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ମଞ୍ଜୁର କରାଯାଇଛି। ଏ କ୍ଲଷ୍ଟର ଗୁଡ଼ାକୁ କେମିତି ଚାଲୁ କରାଯିବ ଏଥିପାଇଁ ମୁଁ ରାଜ୍ୟ ସରକାର ସହଯୋଗ କାମନା କରୁଥିଲି ଏବଂ ମୁଖ୍ୟମନ୍ତ୍ରୀ କହିଲେ ଯେ ଏ ବିଷୟରେ ଯାହା ଆବଶ୍ୟକ ପଦକ୍ଷେପ ନେବେ।
ରାଜ୍ୟ ଏମ୍ଏସ୍ଏମ୍ଇ ବିଭାଗ ସହ ଏଚ୍ଡିଏଫ୍ସି ବ୍ୟାଙ୍କର ଏମ୍ଓୟୁ। ରାଜ୍ୟରେ ଷ୍ଟାର୍ଟଅପ୍ ଶିଳ୍ପର ପ୍ରୋତ୍ସାହନ ଓ ଦିଗ୍ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଷ୍ଟାର୍ଟଅପ୍ ଶିଳ୍ପକୁ ବ୍ୟାଙ୍କିଂ ସହାୟତା ଯୋଗାଇ ଦେବ ଏଚ୍ଡିଏଫ୍ସି ବ୍ୟାଙ୍କ। ସାମାଜିକ ପ୍ରଭାବ ଥିବା ଷ୍ଟାର୍ଟଅପ୍କୁ ମିଳିବ କୋଟିଏ ଟଙ୍କା। ଏଚ୍ଡିଏଫ୍ସି ସହ ପଞ୍ଜୀକୃତ ଶିଳ୍ପ ବିଭିନ୍ନ କ୍ଷେତ୍ରରେ ପାଇବେ ରିହାତି। ସେହିପରି ଦୀର୍ଘସ୍ଥାୟୀ ସାମାଜିକ ପରିବର୍ତ୍ତନ ପାଇଁ ମିଳିବ ପରିବର୍ତ୍ତନ ଅନୁଦାନ। ରାଜ୍ୟରେ 570ଟି ଷ୍ଟାର୍ଟଅପ୍ ପ୍ରକଳ୍ପ କାମ କରୁଥିବା ବେଳେ 150ଟି ଷ୍ଟାର୍ଟଅପ୍ ପ୍ରକଳ୍ପ ମହିଳାଙ୍କ ନେତୃତ୍ୱରେ ଚାଲୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି 13ଟି ନୋଡାଲ ଏଜେନ୍ସି ଦ୍ୱାରା ପ୍ରକଳ୍ପ ପରିଚାଳିତ ହେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏମ୍ଓୟୁ ଅବସରରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ବିଭାଗୀୟ ସଚିବ ଉପସ୍ଥିତ ଥିଲେ।
Dr. Mrityunjay Suar to kindly receive.
Startup Odisha initiative was launched with an aim to make Odisha as one of the top 3 startup hubs in the country and support 1,000 startups. I am pleased to note that 570 startups have already been registered in the state, out of which one third are led by women entrepreneurs. We are going to set up a world-class startup hub in Bhubaneswar that today has a large network of technical and professional institutions which provide a good talent pool for startups.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସବୁଠୁ ଧନୀ ମନ୍ତ୍ରୀ। କ୍ରୀଡ଼ା ଓ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ରାଜ୍ୟର ସବୁଠାରୁ ଗରିବ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶିତ ମନ୍ତ୍ରୀଙ୍କ 2018-19 ଆର୍ଥିକ ବର୍ଷର ସମ୍ପତ୍ତି ତାଲିକାରୁ ଏହି ତଥ୍ୟ ପ୍ରକାଶ ପାଇଛି। ରିପୋର୍ଟରେ ଦର୍ଶାଯାଇଛି, ମୁଖ୍ୟମନ୍ତ୍ରୀ ପୂର୍ବପରି ରାଜ୍ୟର ସବୁଠୁ ଧନୀ ମନ୍ତ୍ରୀ ଅଛନ୍ତି ଓ ବର୍ଷକ ଭିତରେ ତାଙ୍କର ସମ୍ପତ୍ତିର ପରିମାଣ ପ୍ରାୟ 15 କୋଟି ଟଙ୍କା ବଢ଼ିଛି। 2018 ମାର୍ଚ୍ଚ ଶେଷ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ପରିମାଣ 49 କୋଟି 24 ଲକ୍ଷ ଟଙ୍କା ଥିବା ବେଳେ 2019 ମାର୍ଚ୍ଚ ଶେଷ ସୁଦ୍ଧା ତାହା 63 କୋଟି 64 ଲକ୍ଷରେ ପହଞ୍ଚିଛି। ତେବେ ସମ୍ପତ୍ତି ମଧ୍ୟରେ ନବୀନଙ୍କର 2 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଥିବା ଦର୍ଶାଯାଇଛି। 1980 ମସିହାର ଏକ ଆମ୍ବାସେଡର କାର୍ ଏବଂ 40 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ରହିଛି। ଭଉଣୀ ଗୀତା ମେହେଟାଙ୍କଠାରୁ ଧାର ସୂତ୍ରରେ ଆଣିଥିବା 15 ଲକ୍ଷ ଟଙ୍କାକୁ ସେ ଏଯାଏଁ ପରିଶୋଧ କରିନଥିବା କୁହାଯାଇଛି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପାଖରେ 26 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା କୁହାଯାଇଛି। ସମ୍ପତ୍ତି ମଧ୍ୟରେ ଭୁବନେଶ୍ୱରରେ ଏକ ଜାଗା, 5 ଲକ୍ଷ ଟଙ୍କାର ଗୋଟିଏ କାର୍ ଥିବା ଦର୍ଶାଯାଇଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କର ସମ୍ପତ୍ତି ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ ବୋଲି କୁହାଯାଇଛି। ମନ୍ତ୍ରୀଙ୍କ ପାଖରେ ଟୁକୁନିଙ୍କର ଭୁବନେଶ୍ୱରରେ 2ଟି ଆପାର୍ଟମେଣ୍ଟ, 4ଟି କାର୍, ଟିଟଲାଗଡ଼ରେ 2 ମହଲା କୋଠା, 6 ଏକର ଜମି ଏବଂ 250 ଗ୍ରାମ ସୁନା ଅଳଙ୍କାର ଥିବା ରିପୋର୍ଟରେ ଉଲ୍ଲେଖ ରହିଛି।
ସେହିପରି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ପତ୍ନୀ ଓ ଝିଅଙ୍କ ନାଁରେ ପ୍ରାୟ 10 କୋଟି ଟଙ୍କାର ସମ୍ପତ୍ତି ରହିଛି। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ମୋଟ ସମ୍ପତ୍ତି 42 ଲକ୍ଷ ଟଙ୍କା ଓ କୃଷି ମନ୍ତ୍ରୀ ଅରୁଣ ସାହୁ ଓ ତାଙ୍କ ଅଧ୍ୟାପିକା ସ୍ତ୍ରୀଙ୍କ ମୋଟ ସମ୍ପତ୍ତି ପ୍ରାୟ 67 ଲକ୍ଷ ଥିବା ଦର୍ଶାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ତାଙ୍କ ପତ୍ନୀ ଓ ପୁଅ ଝିଅଙ୍କ ନିକଟରେ ମୋଟ 32 ଲକ୍ଷ ଟଙ୍କା ନଗଦ ଥିବାବେଳେ 1 କୋଟିର ବ୍ୟାଙ୍କ ଡିପୋଜିଟ୍ ଓ 2 କୋଟିରୁ ଅଧିକ ଟଙ୍କାର ସ୍ଥାୟୀ ଜମା ରହିଛି। ଏଥିସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଏକ ବନ୍ଧୁକ ବି ରହିଛି। ତେବେ ଏହା ସେ ସୁରକ୍ଷା ପାଇଁ ନୁହେଁ, ସୌଖିନ ପାଇଁ ଛାତ୍ର ଅବସ୍ଥାରୁ ରଖିଥିବା କହିଛନ୍ତି।
ମନ୍ତ୍ରୀ ରିଭଲଭର ଲାଇସେନ୍ସ, ମୁଁ ଯେତେବେଳେ ଷ୍ଟୁଡେଣ୍ଟ କ୍ୟାରିୟର ଥିଲି ସେତେବେଳେ ମୋର ଅଲ୍ ଇଣ୍ଡିଆ ଲାଇସେନ୍ସ ଥିଲା। ଏବେ ମନ୍ତ୍ରୀ ହେଲା ବେଳୁ ଲାଇସେନ୍ସ ନୁହଁ, ଏଇଟା ଆଗର ସବୁ। ମୁଁ ଶୁଣନ୍ତୁ, ମୋର ଦିଲ୍ଲୀରେ ବି ଘର MLA ହେବା ଆଗରୁ, ଭୁବନେଶ୍ୱରରେ ବି ଘର MLA ହେବା ଆଗରୁ, ମୁଁ ଯାହା କରିଛି ସବୁ MLA ହେବା ଆଗରୁ କରିଛି। ଯିଏ ବ୍ୟବସାୟ କରିବ ସେ କ'ଣ ବ୍ୟବସାୟଟା ବଢ଼ାଇବା ପାଇଁ କରିବ ନା କମେଇବା ପାଇଁ କରିବ? ଧରନ୍ତୁ ମୋର ବ୍ୟବସାୟଟା ମୋର ଘରେ କିଏ କରୁଛନ୍ତି, ସେମାନେ କ'ଣ କମେଇବା ପାଇଁ କରିବେ ନା ବଢ଼ାଇବା ପାଇଁ କରିବେ? ତେଣୁ ଏଇଟା ସେ କମନ୍ କଥା। ଯେଉଁ ଘରର ରେଟ୍ ଆଜି ଧରନ୍ତୁ ଗୋଟେ ଘର ଆପଣ ଆଜି କରିଛନ୍ତି ଭୁବନେଶ୍ୱରରେ 50 ଲକ୍ଷରେ, 5 ବର୍ଷ ପରେ ତା 2 କୋଟି।
କ୍ୟାଡର ମାଓବାଦୀର ଆତ୍ମସମର୍ପଣ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛି। ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ମାଓବାଦୀ ଜିପ୍ରୋ ହବିକା। ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଦେଖି ଜିପ୍ରୋ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି।
ଆଜି ଆମ ସାମ୍ନାରେ ଗୁମା LOS AOB SZCର ଗୋଟେ ACM cadre ଜିପ୍ରୋ ହବିକା, ଯେଉଁ ଆମର କୋରାପୁଟର ନିବାସୀ ଅଛନ୍ତି, ସେ ଆମ ସାମ୍ନାରେ ଆତ୍ମସମର୍ପଣ କରିଛନ୍ତି। ଯେହେତୁ ସେ ACM cadre ଥିଲା, 4 ଲକ୍ଷ ଟଙ୍କାର ଇନାମ ବି ଅଛି। ତା ସହିତ ତାକୁ ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ ସ୍କିମ୍ ଅଛି, ତା ଥ୍ରୁ ତାର ସବୁ ସାହାଯ୍ୟ ଦିଆଯିବ, ତାକୁ ଘର ଦିଆଯିବ, ଟ୍ରେନିଂ ଦିଆଯିବ।
ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼, ରୋଷେଇ ଘରେ ଲାଗିବ ନିଆଁ। କାରଣ ବୃଦ୍ଧି ପାଇଲା ଅଣ ସବସିଡି ରନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ଆଉ ପ୍ରତି ସିଲିଣ୍ଡର ପିଛା 149 ଟଙ୍କାର ବୃଦ୍ଧି ହୋଇଛି। ବର୍ତ୍ତମାନ ବିଭିନ୍ନ ସହରରେ 800 ଟଙ୍କା ଉପରେ ବିକ୍ରି ହେବ ଅଣ ସବସିଡି ସିଲିଣ୍ଡର। ଦିଲ୍ଲୀରେ ଆଜିଠାରୁ 858 ଟଙ୍କା ପ୍ରତି ସିଲିଣ୍ଡର ବିକ୍ରି ହେବ। ସେହିପରି ମୁମ୍ବାଇରେ ସିଲିଣ୍ଡର ମୂଲ୍ୟରେ 145 ଟଙ୍କା ବୃଦ୍ଧି ପାଇ 829 ଟଙ୍କା 50 ପଇସାରେ ବିକ୍ରି ହେବ। କୋଲକାତାରେ 896 ଟଙ୍କା ଏବଂ ଚେନ୍ନାଇରେ 881 ଟଙ୍କାରେ ବିକ୍ରି ହେବ ରନ୍ଧନ ଗ୍ୟାସ୍। ପିଲାଙ୍କୁ ନିମ୍ନମାନର ଛତୁଆ ଦିଆଯିବା ନେଇ ତାତିଲେ ଅଭିଭାବକ। ଛତୁଆ ଯୋଗାଣକୁ ବିରୋଧ କରି ଅଭିଭାବକଙ୍କର ଧାରଣା। ଏଭଳି ଚିତ୍ର ଦେଖିବାକୁ ମିଳିଛି କଟକ ବାଙ୍କି ବ୍ଲକର କଢ଼ାମଲ ଗାଁରେ। ଗାଁରେ ଥିବା 3ଟି ଯାକ ଅଙ୍ଗନବାଡି କେନ୍ଦ୍ରରେ ନିମ୍ନମାନର ଛତୁଆ ଦିଆଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି ଶତାଧିକ ଅଭିଭାବକ ଧାରଣା ଦେଇଛନ୍ତି। ପ୍ୟାକେଟ ଭିତରେ ଥିବା ଛତୁଆ ଫିମ୍ପି ମାରିଯାଇଥିବା ସହ ସେଥିରୁ ବାଲି ଗୋଡ଼ି ବାହାରୁଛି। ବାଙ୍କି ବ୍ଲକ ଗହିରଗାଡ଼ିଆରେ ଥିବା ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ଏଭଳି ନିମ୍ନମାନର ଛତୁଆ ଯୋଗାଉଥିବା ଅଭିଯୋଗ ହୋଇଛି। କିନ୍ତୁ ଏଭଳି ଘଟଣାକୁ ଅଙ୍ଗନବାଡି ଦିଦି ଅସ୍ୱୀକାର କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନାହିଁ।
ଛତୁଆ ଯେଉଁ ଇଏ ବାଦାମ ପକୋଡ଼ା ଯେଉଁ ଦେଉଛନ୍ତି, ସେ ଛତୁଆ ପିଲାମାନଙ୍କୁ, ଏଇ ଗର୍ଭବତୀମାନଙ୍କୁ, ଗର୍ଭବତୀ ପ୍ରସୂତି ମାଆମାନଙ୍କୁ ଯେଉଁ ଦେଉଛନ୍ତି, ସେମାନେ ବାଲି ପଡ଼ୁଛି ଛତୁଆରେ, ବାଲି ପଡ଼ୁଛି, ଖଦଡ଼ା ବାହାରୁଛି, ପୋକ ବାହାରୁଛି, ଟିକେ ଭଲ କରିକି ଦିଅ ବୋଲିକି କାହିଁ ଶୁଣିଲେନି। ଏଥରକ ବାଧ୍ୟ ହେଇକିରି ଇଏ କଲୁ। ଆଉ
ଆଜି ଆସିଛୁ ଆମ ଛୁଆମାନଙ୍କର ଛତୁଆ ଆଉ ବାଦାମ ଖଜା ଏସବୁ ଗମୁରା ହେଉଛି, ଛତୁଆରେ ପୋକ ହେଉଛି, ସେଥିପାଇଁ ଅସୁବିଧାର ସମ୍ମୁଖୀନ ପାଇଁ ଆସିଛୁ। ଆମେ ଚାହୁଁଛୁ ଯେ ଆମର ଏସବୁ ଅସୁବିଧା ପୂରଣ ହେଉ ବୋଲି। ଯଦି ଅସୁବିଧା ଦାବି ପୂରଣ ନ ହେବ, ଆମେ ଆଗକୁ ବଢ଼ିପାରିବୁ।
31 ତାରିଖ ଦିନ ଛତୁଆ ବାଦାମ ଚିକି ଯୋଗାଇ ଦିଆଗଲା। ଆମେ 1 ତାରିଖ ଦିନ ପ୍ରେସିଡେଣ୍ଟକୁ ଡାକିକି, ବେନିଫିସିଆରୀ ମାନଙ୍କୁ ଡାକିକି ଛତୁଆ ଆଉ ବାଣ୍ଟିଲୁ, ବାଦାମ ଚିକି ବାଣ୍ଟିଲୁ। ତାପରେ ବେନିଫିସିଆରୀ ମାନେ ତାଙ୍କ ଘରୁ ଆସିକି ଆମକୁ କମ୍ପ୍ଲେନ୍ କଲେ କି ହେଉଛି ବାଦାମ ଲଡ଼ୁ କ'ଣ ଗମୁରା ହେଇଛି ଆଉ ଫିମ୍ପି ହେଇଛି। ତାପରେ ଆମେ ସେଇଟା ହେଉଛି ଆପ୍ଲିକେସନ୍ ନେଇକି ସେଇ ବାଦାମ ଲଡ଼ୁ ସହ CDPO ପାଖକୁ ଯାଇଥିଲୁ। CDPOଙ୍କୁ ବି ମଧ୍ୟ ଜଣେଇଛୁ। ସିଏ ହେଉଛି ସୁପରଭାଇଜରଙ୍କୁ ପଠେଇଥିଲେ, ସେ ଆସିକି ଯାଞ୍ଚ କରିକି ଯାଇଛନ୍ତି।
ପଥପାର୍ଶ୍ୱ ବନୀକରଣରେ ବ୍ୟାପକ ଦୁର୍ନୀତିର ଅଭିଯୋଗ। କେଉଁଠି ବିଭିନ୍ନ ଆଳ ଦେଖାଇ ବାରମ୍ବାର ଗଛ ଲଗାଯାଇଛି ତ ଆଉ କେଉଁଠି ବନୀକରଣ କାଗଜ କଲମରେ ସୀମିତ ହୋଇଛି।
ଲକ୍ଷ ଲକ୍ଷ ଟଙ୍କାର ଅନିୟମିତତା ଜଣାପଡ଼ିବା ପରେ ଧରାପଡ଼ିବା ଭୟରେ ତରବରିଆ ଭାବେ ଅଦିନରେ ଚାଲିଛି ଗଛ ଲଗା ଅଭିଯାନ। ଯାଜପୁର ଜିଲ୍ଲାର ବିଞ୍ଝାରପୁର, ଦଶରଥପୁର, ବରୀ, ଯାଜପୁର ଧର୍ମଶାଳା ଆଦି 5ଟି ବ୍ଲକ ପାଇଁ ଚଳିତ ବର୍ଷ ବନୀକରଣ ଓ ଗତ ବର୍ଷର ରକ୍ଷଣାବେକ୍ଷଣ ବାବଦକୁ ପ୍ରାୟ 1 କୋଟି 60 ଲକ୍ଷରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଥିଲା। 2 ବର୍ଷର ମୋଟ 60 ଆରକେଏମ୍ ବା 30 କିଲୋମିଟର ରାସ୍ତାରେ ପଥ ପାର୍ଶ୍ୱ ବନୀକରଣ କରାଯିବାକୁ ଯୋଜନା ଥିଲା, ଯେଉଁଥିରେ 1,20,000 ଗଛ ଲଗାଯିବାକୁ ସ୍ଥିର ହୋଇଥିଲା। କିନ୍ତୁ ରାସ୍ତାରେ ଗଛ ଦେଖାଯାଉନି। କେବଳ କାଗଜପତ୍ରରେ ଚାଲିଛି ବନୀକରଣ ପ୍ରକ୍ରିୟା। କେଉଁଠି ଗଛର ସୁରକ୍ଷା ପାଇଁ ବାଡ଼ ଲାଗିଛି ତ କିମ୍ବା ଟି ଗାର୍ଡ ପୋତାଯାଇଛି, କିନ୍ତୁ ତାରି ଭିତରେ ଗଛ ଦେଖିବାକୁ ମିଳୁନି। ଆଉ କେଉଁଠି ଗଛ ଲାଗିଛି, କିନ୍ତୁ ଏହାର ବାଡ଼ ବତା ନାହିଁ କି ଟ୍ରି ଗାର୍ଡ ବି ନାହିଁ। ଆଉ ଧରାପଡ଼ିବା ଭୟରେ ତରବରିଆ ଭାବେ ଅଦିନରେ ଚାଲିଛି ଗଛ ଲଗା। ଗଛକୁ ପାଣି ଟୋପେ ମିଳୁନଥିବାରୁ ଏହା କେମିତି ବଞ୍ଚିବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ତେବେ ମୃତ୍ତିକା ସଂରକ୍ଷଣ ବିଭାଗର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଲଗାଯାଇଥିବା ଗଛଗୁଡ଼ିକ ନଷ୍ଟ ହୋଇଯିବାରୁ ଏବେ ପୁଣି ଥରେ ଲଗାଯାଉଛି।
ଏଇଥର ତ ଗଛ ଲାଗିଲାଣି, ଗଛ ତାର ରହୁନାହିଁ, ଗଛ ମାନେ ମରିଯାଉଛି, ଛେଳି ଗୋରୁ ଗାଈ ଖାଇ ଦେଉଛନ୍ତି, ଏରକମ ହେଉଛି। ଆଉ ଯେଉଁ ଜଗୁଆଳିକି ଲଗାଉଛନ୍ତି ସେଇ ଜଗୁଆଳି ମାନେ ବି ତାକୁ ଖୋଇ ଦେଉଛନ୍ତି, ବୁଝିଲେ। ଆଉ ବାଡ଼ ବୁଝୁଛନ୍ତି, ବାଡ଼ ଆଜି ଅଛି କାଲି ଭାଙ୍ଗି ଦେଉଛନ୍ତି। ଏରକମ ପରିସ୍ଥିତିରେ ଆଉ ଗଛ ଲଗେଇଲେ ବର୍ତ୍ତମାନ ଏଇ ଯେଉଁ ଗଛ ଲଗାଉଛନ୍ତି ଏଥିରେ ଗଛ ବଞ୍ଚିବ ନାହିଁ।
ବାରମ୍ବାର ସାର୍ ଏଇଥିପାଇଁ ଅସୁବିଧା ହେଉଛି ଯେ କି ଏଟା ହେଉଛି ହରିଜନ ସାହି, ତାପରେ ଲୋକମାନେ ଜବରଦସ୍ତ ଗାଈ ଗୋରୁ ଛେଳି ମେଣ୍ଢା ପୁରଉଛନ୍ତି, ଗଛ ଗୁଡ଼ାକ ଖୋଜୁଛନ୍ତି। ଆମେ ଯେତେ ପ୍ରକାର କହିଲେ ମଧ୍ୟ ତୁମେ କାହିଁ ଗଛ ଲଗାଉଛ, ଏଠି ଆମ ଚଳିବା ପାଇଁ ସୁବିଧା ନାହିଁ। ଆଉ ସେଇଥିପାଇଁ ଆମେ ଗଛ ବାରମ୍ବାର ଲଗାଉଛୁ, ଗଛ ବାରମ୍ବାର ଆଣିକି ବାଉଁଶ କିଣାକିଣି କରିକି ବହୁତ ଜାଗାରୁ ଦୂର ଦୂର ଜାଗାରୁ ଆଣିକି ଆମେ ବାଡ଼ କ୍ଷୀର ପୋତୁଛୁ, ଆଉ କ'ଣ କରିବୁ।
ଛେଳି ମେଣ୍ଢା ଗାଈ ଗୋରୁ ଆମେ ଚାହୁଁଛନ୍ତି। ଗଛ ଲଗେଇଥିଲୁ, ଥରେ ତ ଲଗା ହେଇଯାଇଛି, ଫେର ଦ୍ୱିତୀୟ ଥର ବି ଫେର ଲଗା ହେଇ ତୃତୀୟ ଥର ପଇଲାଣି।
ଏଟା ରିପ୍ଲେସ୍ ହେଉଛି ତାଙ୍କର ଯେଉଁଟାକୁ ଡ୍ୟାମେଜ୍ ସେ ଅଲରେଡ଼ି ସେ ଲଗେଇଥିଲେ, ସେମାନେ ଯେଉଁଟାକୁ ଡ୍ୟାମେଜ୍ ହେଇଗଲା ସେଟା ରିପ୍ଲେସ୍ କରୁଛନ୍ତି। ସେ ରିପ୍ଲେସ୍ କରିବେ ସେମାନେ ଯେତେବେଳେ ଯାହା ହେଲେ ବି ଆମର, ନହେଲେ ଆମର ଯେତିକି ତ ହେବା କଥା ସେଟା ହେଉଛି। ଗଲା ବର୍ଷ ଯାହା ଥିଲା ସବୁ ତ ବର୍ତ୍ତମାନ ତ 100% ଅଛି ଗଛ। ଗୋଟେ ପ୍ରୋଜେକ୍ଟ ତ 6,78,000 ଟଙ୍କାର ଆମର ଯେଉଁ ପ୍ରୋଜେକ୍ଟ ହେଇଥିଲା, ଗୋଟେ ପ୍ରୋଜେକ୍ଟ, ଆଉ ସେଟା ସେଇ 6 ଲକ୍ଷ।
କଟକ ବଡ଼ ଡାକ୍ତରଖାନାର ନବକଳେବର ପାଇଁ ଜୋରଦାର ହେଲା ଉଚ୍ଛେଦ। ପ୍ରଥମ ପର୍ଯ୍ୟାୟରେ ଆଜି ଜୋବ୍ରା ଅଞ୍ଚଳରେ ଶେଷ ହୋଇଛି ପ୍ରଥମ ଦିନର ଉଚ୍ଛେଦ କାର୍ଯ୍ୟ। ପ୍ରଥମ ଦିନରେ 10ଟି ମନ୍ଦିର, 3ଟି କ୍ଲବକୁ ଉଚ୍ଛେଦ କରାଯାଇଛି। ଚଳିତ ମାସ ଶେଷ ସୁଦ୍ଧା ତାଳଦଣ୍ଡା କେନାଲର ଉଭୟ ପଟରେ ଥିବା 554ଟି ଘର, 18ଟି ଧର୍ମାନୁଷ୍ଠାନ ଏବଂ 88ଟି ଦୋକାନ ଉଚ୍ଛେଦ କରାଯିବାକୁ ଚିହ୍ନଟ କରିଛି ପ୍ରଶାସନ। ଆଜିର ଜୋବ୍ରା ପିଡବ୍ଲ୍ୟୁଡି କଲୋନୀର ଥିବା ତ୍ରିନାଥ ମନ୍ଦିର ଉଚ୍ଛେଦ ବେଳେ ପ୍ରଶାସନକୁ ବିରୋଧ କରିଥିଲେ ଲୋକେ, କିନ୍ତୁ ପରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ପରେ ଉଚ୍ଛେଦ କାର୍ଯ୍ୟ କରିଥିଲା ପ୍ରଶାସନ। ଖୁବ୍ ଶୀଘ୍ର ଅନ୍ୟ ଅଞ୍ଚଳରେ ବି ଉଚ୍ଛେଦ ପ୍ରକ୍ରିୟା ବ୍ୟାପକ କରିବାକୁ ତତ୍ପର ହୋଇଛି ପ୍ରଶାସନ।
ପୂର୍ବ ପ୍ରସ୍ତାବିତ ନିଷ୍ପତ୍ତି ଅନୁସାରେ ଆଜି ତାଳଦଣ୍ଡା କେନାଲର ଉପରେ ଥିବା 10 ଗୋଟି ମନ୍ଦିରର ଏଭିକ୍ସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ଆମେ ଅଲରେଡ଼ି 4ଟି ମନ୍ଦିର ଡିମୋଲିସନ ସରିଲାଣି। এই କେନାଲ ରୋଡ ଉପରେ ଆଗକୁ ଶେଷ ପର୍ଯ୍ୟନ୍ତ ଜୋବ୍ରା ପର୍ଯ୍ୟନ୍ତ ଆଜିର ଏଇ ଏଭିକ୍ସନଟି ଜାରି ରହିବ। ନାଇଁ, ଲୋକଙ୍କର ଘର ଏବେ କୌଣସି ପ୍ରକାର ଡିଷ୍ଟର୍ବ କରାଯିବାର ନିଷ୍ପତ୍ତି ହେଇନାହିଁ। ଯେବେ ପର୍ଯ୍ୟନ୍ତ ତାଙ୍କ ପାଇଁ ବାସସ୍ଥାନ ଯେଉଁ ଡେଭଲପ କରାଯାଉଛି ଜୋବ୍ରା ପାଖରେ ସେଟା ସମ୍ପୂର୍ଣ୍ଣ ରୂପରେ ରେଡି ହେଇଯାଇ ନାହିଁ, ତାଙ୍କ ଘର କୌଣସି ଜାଗାରେ ଭଙ୍ଗାଯିବ ନାହିଁ।
ବହୁତ ଏମିତି ଅଧଘଣ୍ଟେ ଘଣ୍ଟେ ପୂଜା ହୁଏ ତ, ଏତେ ଦିନ ଏଠି ରହିକି ତ ଏବେ ଯଦି ଏମିତି ଭାଙ୍ଗି ଦବନ୍ତୁ। ମେଳା ହୁଏ, ସବୁ ହୁଏ, ଆମ ଜନ୍ମ ହେଇନଥିଲା ମନ୍ଦିର ହେଇଥିଲା।
40-50 ବର୍ଷର ମନ୍ଦିର ଥିଲା ଆମର ସେଇଟା। ଆମର ସବୁ ଓଷା ବାର ଜାଗର ହୁଏ ସେଇଠି, ଖୁଦୁରୁକୁଣୀ ଓଷା କରନ୍ତି ପିଲାମାନେ, ସବୁ କିଛି ତ ଓଷା ହୁଏ। ସବୁ 40-50 ବର୍ଷର ମନ୍ଦିରଟା ଭାଙ୍ଗିଦେଲା ଆମର। ଆମେ ବହୁତ ଦୁଃଖିତ। ଆମ ଘର ଭାଙ୍ଗିଲା ଆମ କଷ୍ଟ ନଥିଲା, ଆମ ମନ୍ଦିରଟା ଭାଙ୍ଗିଦେଲା, ଆମକୁ ଦୁଃଖ ବହୁତ।
ବିପର୍ଯ୍ୟୟ ବେଳେ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ଚିନ୍ତା। ଏନେଇ କୋଣାର୍କ ରାମଚଣ୍ଡୀରେ ଆୟୋଜିତ ହୋଇଛି ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକ୍ ଡ୍ରିଲ୍। ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଐତିହ୍ୟର କିଭଳି ସୁରକ୍ଷା କରିହେବ ମକ୍ ଡ୍ରିଲ୍ରେ ତା ଉପରେ ରହିଛି ଫୋକସ୍। ଭାରତ ସମେତ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧି ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବୈଦେଶିକ ମନ୍ତ୍ରାଳୟ ପ୍ରତିନିଧି ସହ ଭାରତୀୟ ପାଣିପାଗ ବିଭାଗ, National Centre for Medium Range Weather Forecasting, Indian National Centre for Ocean Information Services, Central Water Commission O archaeological survey of ଇଣ୍ଡିଆର ପ୍ରାୟ 100 ପ୍ରତିନିଧି ମକ୍ଡ୍ରିଲ୍ରେ ସାମିଲ ହୋଇଛନ୍ତି। ଆଜିଠୁ 2 ଦିନ ଧରି କୋଣାର୍କ ରାମଚଣ୍ଡୀରେ ଏହି ମକ୍ଡ୍ରିଲ୍ ଅନୁଷ୍ଠିତ ହେବ। ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି, ରାଜ୍ୟରେ ବିପର୍ଯ୍ୟୟର ମୁକାବିଲା ପାଇଁ ଖୁବ୍ ଶୀଘ୍ର 2ଟି ଟାକ୍ଟିକାଲ ୟୁନିଟ୍ ସ୍ଥାପନ କରାଯିବ।
So from this exercise, we hope that we shall learn something new, which Bangladesh also in a situation, in a geographical location where we can apprehend that after a long time ago there was serious earthquake which also raised the differences of the height of the Himalayas, the Everest also. So we are taking necessary steps regarding making laws, groups, enforcing capacities, etc. to tackle any kind of earthquake situation in Bangladesh. So this DME, we think, must help us to prepare ourselves in our activities.
Okay. Actually, this type of activity it is very appropriate to the region because the thing here, any other activity we can have plans, we can have discussions, everything prior to that. But at a disaster, but you cannot have discussions, meetings and so on. Therefore, that this type of drills actually that will introduce the mechanism to the blood actually. The thing here, then practicing will be easy. If
ଗଞ୍ଜାମର ଇଷ୍ଟଦେବୀ ମା ତାରାତାରିଣୀଙ୍କ ପୀଠରେ ଗତକାଲି ସନ୍ଧ୍ୟାରେ ଦକ୍ଷିଣା ନ ଦେବାରୁ ଜଣେ ମହିଳା ଶ୍ରଦ୍ଧାଳୁଙ୍କୁ ପୂଜକ ଗାଳିଗୁଲଜ କରିଥିଲେ। ଏଥିସହ ତାଙ୍କ ଜ୍ୱାଇଁଙ୍କୁ ଖଣ୍ଡାରେ ଆକ୍ରମଣ ବି କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୁଷୋତ୍ତମପୁର ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ଦୁଇ ଜଣ ପୂଜକଙ୍କୁ ପୋଲିସ ଗିରଫ କରିଛି। ଗତକାଲି ସନ୍ଧ୍ୟାରେ କୋଦଳା ଥାନା ଅନ୍ତର୍ଗତ ଜାପଟା ରାମପଲ୍ଲୀ ଗାଁର ରାହୁଲ ପ୍ରଧାନ ନୂଆ ବସ୍ କିଣିଥିବାରୁ ପୂଜା କରିବାକୁ ତାରାତାରିଣୀ ମନ୍ଦିର ଆସିଥିଲେ। ବସ୍ରେ ସମ୍ପର୍କୀୟଙ୍କ ସମେତ ଗାଁର ପ୍ରାୟ 50 ଜଣ ଆସିଥିଲେ। ଗାଡ଼ି ପୂଜା ପରେ ଏମାନେ 2000 ଟଙ୍କା ଦକ୍ଷିଣା ଦେଇଥିଲେ, କିନ୍ତୁ ପୂଜକ ଋଷି ରଣା ଓ ରାଜେନ୍ଦ୍ର ରଣା ତାଙ୍କୁ 5000 ଟଙ୍କା ମାଗିଥିଲେ। ପରେ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ପରେ ଋଷି ରଣା ଓ ରାଜେନ୍ଦ୍ର ରଣା ରାହୁଲଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏ ଦୁଇ ଜଣଙ୍କୁ ଗିରଫ କରିଛି।
ପୂଜା କରିବାକୁ ଯାଇଥିଲୁ, କାର ପୂଜା। କାର ପୂଜା ସରିଲା ବେଳେ ଆମେ ଦକ୍ଷିଣା ମାଗିଲେ, ଆମେ 2000 ଟଙ୍କା ଦେଲୁ। ତାଙ୍କୁ କହିଲେ 2000 ହେବନି, 5000। ମୁଁ କହିଲି, ଆମେ କହିଲୁ କି ଖୁସିରେ 2000 ଟଙ୍କା ହେବ। କହିଲା 5000 ଦେବୁ ନା ଦେବ ନା ଏଠି ହାଣିବୁ। କହିବା ଯୋଗୁଁ ଆମେ ଯୁକ୍ତିବାଦ ହେବାରୁ, ଆମ ଶାଶୁ ଯୁକ୍ତିବାଦ କରିବା ଯୋଗୁଁ କହିଲେ ଦେଖ ଏବେ ଆଣି ଖଣ୍ଡା ନେଇକି ଆସି ତାଙ୍କ ମୁଣ୍ଡକୁ ପକାଉଥିଲା, ମୁଁ ଧରିଦେଲି।
ଗାଡ଼ି ପୂଜା କରିବାକୁ ଯାଇଥିଲୁ, ଆଜ୍ଞା ପୂଜା କରାହେଲା ଆଉ ତାଙ୍କେ ଦକ୍ଷିଣା ମାଗିଲେ। ମାଗିଲେ ଗୁରୁ ମୁଁ 2000 ଟଙ୍କା ଦେଲି। ଦେଲୁ, କାହିଁ କହିଲେ ନାଇଁ ଏତେ ନାଇଁ, ଆଉ 5000 ଦିଅ। ମୁଁ କହିଲି 5000 କ'ଣ ଦେବୁ, ଆଉ 2000 ତ ଗାଡ଼ି ପୂଜା ଦିଆହେଲାଣି, ଆଉ 5000 ଆମେ ଦେଇପାରୁନୁ। କହିଲେ ଆସିକି ଗୋଟେ ପୁଅଟେ ଆସିଲା, ଆସିକିରି ଖଣ୍ଡାଟା ଟେକିଲା, କହିଲା ଆଜି ମାରିଦେବି। କହିଲି ଗୁରୁ ସେଇଠୁ ଆମର ଜୋଇଁ ଥିଲା, ଧାଇଁ ମୋତେ ମାରିଦେବ ବୋଲିକିରି ଧାଇଁ ଖଣ୍ଡାଟାକୁ ଧରିଦେଲି।
ରାୟଗଡ଼ା ଥାନା କଡ଼ିଙ୍ଗଗୁଡ଼ା ଗାଁରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଗତକାଲି ରାତିରେ ସତାନା ଜାକାକା ପତ୍ନୀ ବାନାଇ ଜାକାକାଙ୍କୁ ହତ୍ୟା କରିଛି। ରାତିରେ ଶୋଇଥିବା ବେଳେ କ୍ରୋଧକୁ ସମ୍ଭାଳି ନ ପାରି ଟାଙ୍ଗିଆରେ ବେକ ଓ ମୁଣ୍ଡକୁ ଆଘାତ କରିଥିଲା। ପରେ ବାନାଇଙ୍କର ମୃତ୍ୟୁ ହୋଇଥିଲା। ସତାନାକୁ ଗିରଫ କରିଛି ପୋଲିସ। କିଛି ଦିନ ଧରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗି ରହିଥିଲା। ତେବେ ଗତ ରାତିରେ ଦୁହିଁଙ୍କ ଭିତରେ ଝଗଡ଼ା ବି ହୋଇଥିଲା, ଯାହାକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଟାଉନ ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ବାରମ୍ବାର କନ୍ୟା ଜନ୍ମ କରିବା ଯୋଗୁଁ ଜଣେ ମହିଳାଙ୍କୁ ହତ୍ୟା। ରାଉରକେଲା ବନ୍ଧମୁଣ୍ଡା ଥାନା କୋଇଲା ଗେଟ୍ ବସ୍ତିରେ ଏ ଅଘଟଣ ଦେଖିବାକୁ ମିଳିଛି। ଅଧିକ ଯୌତୁକ ଦାବି ଓ ପୁଅ ନ ହେବାରୁ ମହିଳାଙ୍କୁ ପୋଡ଼ି ମାରି ଦେଇଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। 7 ବର୍ଷ ତଳେ କୋଇଲା ଗେଟ୍ ବସ୍ତିର ରାମକୀର୍ତ୍ତି ସିଂଙ୍କ ପୁଅ ବିନୋଦଙ୍କ ସହ ରାଧାଙ୍କର ବିବାହ କରାଇଥିଲେ ବାପା ଶିବକୁମାର। ବାହାଘରର 6 ମାସ ପରେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। ବାପା ଅଭିଯୋଗ କରିଛନ୍ତି, ରାଧା ପ୍ରଥମେ ଝିଅଟିଏ ଜନ୍ମ ଦେବାରୁ ଶିଶୁ କନ୍ୟାକୁ ନିର୍ଯାତନା ଦେଇ ମାରି ଦେଇଥିଲେ ଶାଶୁଘର ଲୋକେ। ଏହାପରେ ରାଧା ଆଉ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଏଥର ବାପଘର ଲୋକେ ଶିଶୁ କନ୍ୟାକୁ ନେଇ ଆସି ପାଳନ କରୁଛନ୍ତି। ତେବେ ତୃତୀୟ ଗର୍ଭରେ ପୁଣି ଏକ କନ୍ୟା ସନ୍ତାନ ଥିବା ଜାଣି ଶାଶୁଘର ଲୋକେ ରାଧାକୁ ପୋଡ଼ି ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ବାପା ଶିବକୁମାର। ହତ୍ୟା ଅଭିଯୋଗରେ ମୃତ ରାଧାଙ୍କ ସ୍ୱାମୀ ବିନୋଦ ସିଂ, ଶ୍ୱଶୁର, ଦେଢ଼ଶୁର ଓ ଯାକୁ ଗିରଫ କରିଛି ପୋଲିସ।
तो पापा मारपीट किया। हम बोले क्यों मारपीट किया? तब बोलता है 2 बार लड़की हुआ, तीसरा बार भी लड़की होगा, से तुम लोग के ना बचने नहीं देंगे और तुम्हारा बाप क्या करेगा, क्या कर लेगा तुम्हारा बाप। हम चाह रहे हैं कि हमको इंसाफ मिले।
କହୁଛନ୍ତି ଖାଲି ଝିଅ ହେଉଛି, ସେ ପାଇଁ ମୁଁ ତାକୁ ରଖିବିନି ଆଉ ତାକୁ ମାରିଦେବି ଆଉ ଦୁସରା ବାହାଘର କରିବି। ଏବେ ଚାହୁଁଛି ତାକୁ ଇନସାଫ ମିଳିବ, ଆଉ କ'ଣ ଝିଅମାନଙ୍କୁ ଝିଅ କହିକିରି ଏମିତି କରୁଛନ୍ତି ସେ।
ଏକ ଲିଖିତ ଅଭିଯୋଗ କରିଥିଲା ଥାନାରେ, ମହିଳା ଥାନାରେ, ରାଉରକେଲା ମହିଳା ଥାନା। ସେଥିରେ ସେ କ୍ଲିଅର କଟ୍ ଲେଖିଥିଲା ଯେ ମୋତେ ପୂର୍ବରୁ ଦୁଇଥର ଜୀବନରୁ ମାରିଦେବେ ବୋଲି ଉଦ୍ୟମ କରିଛନ୍ତି, ମୋତେ ବାରମ୍ବାର ଯୌତୁକ ଜନିତ ଉତ୍ପୀଡ଼ନ ଦେଉଛନ୍ତି ଏବଂ ପୁନର୍ବାର ମୋତେ ସେଠି ଛାଡ଼ିଲେ ସେମାନେ ମୋତେ ଜୀବନରୁ ମାରିଦେବେ ବୋଲି ମଧ୍ୟ ଧମକ ଦେଇଛନ୍ତି।
ତା ଉପରେ ଆମେ ଗୋଟେ dowry death case, murder section ବି ଲାଗିଛି। ଆମେ ଗୋଟେ କେସ୍ଟେ କରୁଛୁ। ସେ ଚାରି ଜଣଙ୍କ ନାଁରେ ଦେଇଛନ୍ତି, ତାଙ୍କର ସ୍ୱାମୀ, ତାଙ୍କର ଶ୍ୱଶୁର, ଦେଢ଼ ଶ୍ୱଶୁର ଓ ଯା ନାଁରେ ଦେଇଛନ୍ତି। ଆମେ ସେମାନଙ୍କୁ ଆପ୍ରିହେଣ୍ଡ କରିଦେଇଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ତାପରେ ଆମର ଯେଉଁ ଫଲୋଅପ୍ ଆକ୍ସନ୍ ସରିଲା ପରେ ଆମେ ତାକୁ ଲିଗାଲ ଆକ୍ସନ୍ ତାକୁ।
ବର୍ବରତାର ସୀମା ଲଙ୍ଘିଲେ ବାପା। ପୁଅ ପାଠ ନ ପଢ଼ିବାରୁ ମାଡ଼ ଦେବା ପରେ ବାହାରେ ଛାଡ଼ିଦେଲେ। କେନ୍ଦୁଝର ଜିଲ୍ଲା ତେଲକୋଇରେ ନିଜ 7 ବର୍ଷର ପୁଅ ପାଠ ନ ପଢ଼ିବାରୁ ତେଲକୋଇ ପ୍ରାଣୀ ଚିକିତ୍ସକଙ୍କ ସ୍ୱାମୀ ଅଶ୍ୱିନ କୁମାର ପାତ୍ର ଏଭଳି କରିଛନ୍ତି। ଅଶ୍ୱିନୀ ନିଜ ପୁଅ ସୌମ୍ୟରଞ୍ଜନ ପାତ୍ରଙ୍କୁ ପାଠ ନ ଆସିବାରୁ ବାଡ଼ିରେ ହାତକୁ ବାଡ଼େଇଥିଲେ। ପରେ ସୌମ୍ୟରଞ୍ଜନଙ୍କ ଶରୀରର ବିଭିନ୍ନ ସ୍ଥାନରେ ମାଡ଼ ଚିହ୍ନ ବି ଦେଖିବାକୁ ମିଳିଥିଲା। ପିଲାଟିକୁ ବାପା ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ପିଲାଟି ବାହାରେ ଥିବା ବେଳେ ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ପିଲାକୁ ଉଦ୍ଧାର କରି ବାବାଙ୍କୁ ଗିରଫ କରିଛି। ଏଥିସହ ପିଲାକୁ ତାର ମାର ହେଫାଜତରେ ଛାଡ଼ିଛି। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।